ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ୍ ଜିନିଷ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ, କାରଣ କୁହାଯାଉଛି ଯଦି ପ୍ଲାଷ୍ଟିକ୍ ଜିନିଷରେ ଆପଣ ଖାଉଛନ୍ତି ବା ପାଣି ପିଉଛନ୍ତି, ତାହା ଅନେକ ରୋଗକୁ ଡାକି ଆଣିପାରେ। ଖାସ୍ କରି ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ପୁରାପୁରି ମନା କରାଯାଇଛି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିବା ପାଇଁ। ତେବେ କ'ଣ ସବୁ ସେଇ ରୋଗ ଯାହା ହୁଏତ ପ୍ଲାଷ୍ଟିକ୍ ବ୍ୟବହାର କଲା ପରେ ଆପଣଙ୍କୁ ହେଇପାରେ, ଆସନ୍ତୁ ଶୁଣିଦେବା।
ପ୍ଲାଷ୍ଟିକକୁ ମାନେ ବ୍ୟବହାର କରିବା କଥା ନୁହଁ। ମାନେ ଯେଉଁମାନେ ପାଣି ପ୍ଲାଷ୍ଟିକ୍ ବୋଟଲରେ ପିଉଛନ୍ତି, ବହୁତ ନ୍ୟାନୋ ପାର୍ଟିକଲ୍ସ, ମାଇକ୍ରୋ ପାର୍ଟିକଲ୍ସରେ ପ୍ଲାଷ୍ଟିକ୍ ଆମ ଶରୀରକୁ ଯାଉଛି। ଆଉ ପ୍ଲାଷ୍ଟିକ୍ରେ ଗୋଟେ ବିସ୍ଫେନଲ୍ BPA ଯେଉଁଟା ଅଛି, ସେଇଟା ବହୁତ ଟକ୍ସିକ୍ କେମିକାଲ ଗୋଟେ, ଯେଉଁଟାକି କ୍ୟାନ୍ସର ମାନେ ଭବିଷ୍ୟତରେ ଯାଇ କଜ୍ କରିପାରେ। କି ପଲିଷ୍ଟାଇରିନ୍ସ ମଧ୍ୟ ଅଛି ଆମର ପ୍ଲାଷ୍ଟିକ୍ ବଟଲ୍ସ ଗୁଡ଼ାକରେ, ଯେଉଁଟା କ୍ୟାନ୍ସର କଜିଂ ମାନେ କନଷ୍ଟିଟ୍ୟୁଏଣ୍ଟସ୍, ସେଟାକୁ ଯାଇ କ୍ୟାନ୍ସର କରିପାରେ। ପ୍ରଥମ ହେଲା ସେୟା କି ପାଣି ଯଦି ଆମେ ବଟଲରେ ରଖି ପିଉଛେ, ଲମ୍ବା ଟାଇମ୍ ରଖୁଛେ, ତ ଏଇଟା ମାଇକ୍ରୋ ନାନୋ ପାର୍ଟିକଲ୍ସ ପାଣିରେ ମିଶୁଛି, ଯାହାଦ୍ୱାରା ଆମର ଶରୀରକୁ ପ୍ଲାଷ୍ଟିକ୍ ଯାଉଛି। ସେକେଣ୍ଡ ଜିନିଷ, ଯଦି ଆମେ ଗରମ ପାଣି ରଖୁଛେ ଆମର ପ୍ଲାଷ୍ଟିକ୍ ବଟଲରେ, ତ ସେଇଟା ମଧ୍ୟ ନାନୋ ପାର୍ଟିକଲ୍ସ କି ଆମର ମାଇକ୍ରୋ ପ୍ଲାଷ୍ଟିକ୍ ପାର୍ଟିକଲ୍ସ ପାଣିକୁ ଯାଉଛି, ଯେଉଁଟା କ୍ୟାନ୍ସର କଜ୍ କରିପାରେ। ଇଭେନ୍ ଥର୍ଡ଼ରେ କୁହାଯାଉଛି କି ଯେଉଁଟା ପ୍ଲାଷ୍ଟିକ୍ ମାନେ ମାଇକ୍ରୋୱେଭ୍ ସେଫ୍ ନୁହଁ, ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ସ, ତାକୁ ମାଇକ୍ରୋୱେଭ୍ କରିବା କଥା ନୁହଁ। ସେଥିରେ କ'ଣ ହେବ କି ଆମର ପ୍ଲାଷ୍ଟିକ୍ ଏଗେନ୍ ଫୁଡ଼୍ ଆଉ ବିଭରେଜେସ୍କୁ ଯିବ, ଯାହାକି ଆମର ଶରୀରରେ ସେଟା ମିଶିବ। ଆଉ ଇଭେନ୍ ଫୋର୍ଥ ଏହା କୁହାଯାଉଛି କି ଯେଉଁ ଆମେ ପେପର୍ କପ୍ସ ୟୁଜ୍ କରୁଛେ, ସେଇଟା ବି ପ୍ଲାଷ୍ଟିକ୍ର କିଛି ଲେୟାରିଂ ଅଛି ଭିତରେ, ଯାହାଦ୍ୱାରା ଛୋଟ ପାର୍ଟିକଲ୍ସ ଆମର ମାନେ ହଟ୍ କଫିରେ କି ହଟ୍ ଟିରେ ଯାଉଛି, ତା ଦ୍ୱାରା ମଧ୍ୟ ମାନେ କ୍ୟାନ୍ସର ରିସ୍କ ଆଗକୁ ବଢ଼ିପାରେ। ତ ଯେଉଁ ଲୋକମାନେ ବହୁତ ଦିନକୁ ବହୁତ ଥର ଚା, କଫି ପେପର୍ ଆମର ଇଏରେ ପିଉଛନ୍ତି, ପେପର୍ କପ୍ସରେ ପିଉଛନ୍ତି, ସେମାନଙ୍କୁ ଆଭଏଡ଼ କରିବା କଥା। ହଁ, ମାନେ ଥରେ ଦୁଇଥର ପିଇପାରିବେ ପେପର୍ କପ୍ସରେ, କିନ୍ତୁ ଯେଉଁ multiple 5, 6 times, 7 times ପିଉଛନ୍ତି, ସେମାନଙ୍କୁ ଟିକେ ପ୍ଲାଷ୍ଟିକ୍ ଆମର ପେପର୍ କପ୍ସ ଆଭଏଡ଼ କରିବା କଥା। ଆହୁରି ବି ଅଛି କି ଡିସ୍ ୱାଶ୍ କରିବା କଥା, ଡିସ୍ ୱାଶରେ ପୁରେଇବା କଥା ନୁହଁ ପ୍ଲାଷ୍ଟିକ୍ ପ୍ଲେଟ୍ସ ହଉ, ଆମର ପ୍ଲାଷ୍ଟିକ୍ ମାନେ କିଛି ଗ୍ଲାସେସ୍ ହଉ, ତା ଦ୍ୱାରା ମଧ୍ୟ ମାନେ କ୍ୟାନ୍ସର ରିସ୍କ ବଢ଼ିଥାଏ। ନିଶ୍ଚୟ ସବୁଠୁ ମାନେ ସେଫ୍ ରହୁଛି ଗ୍ଲାସ୍ ବଟଲ୍ସ କି ଷ୍ଟେନଲେସ୍ ଷ୍ଟିଲ୍ ବଟଲ୍ସ, ଯେଉଁଟାକି ମାନେ ତାର କିଛି ମାନେ ଏମିତି ମାଇକ୍ରୋ ପାର୍ଟିକଲ୍ସ କିଛି ତାଠୁ ପାଣିରେ ମିଶେ ନା। ସେକେଣ୍ଡ, ଇଭେନ୍ କପର, ସିଲଭର, ମାନେ ଏଗୁଡ଼ା ଯେଉଁ ମାନେ ଇନର୍ଟ ମେଟାଲ୍ସ, ସେଗୁଡ଼ା ଆମେ ମାନେ ୟୁଜ୍ କରିପାରିବା, ଯାହାଦ୍ୱାରା କି ପାଣିରେ ତା ପାର୍ଟିକଲ୍ସ ବେଶୀ ମିଶେ ନା, ଯାହାଦ୍ୱାରା କିଛି ରିସ୍କ ମାନେ କ୍ୟାନ୍ସର ଆଗକୁ ଯାଇ କିଛି ମାନେ ରିସ୍କ ବଢ଼େ ନା। ଇଭେନ୍ ସିଲଭର କୁହାଯାଉଛି ଶରୀର ପାଇଁ ଭଲ, ତ ଯଦି କିଏ ମାନେ ଆଫୋର୍ଡ଼ କରିପାରୁଛନ୍ତି, କପର, ସିଲଭର କି stainless steel glass bottles use କରିବା କଥା। ଫାର୍ଷ୍ଟ ତ ମାନେ ଜଙ୍କ ଫୁଡ଼୍ ଆଉ ଏଗୁଡ଼ା ସବୁ ଆଭଏଡ଼ କରିବା କଥା, fast food, junk foods avoid କରିବା କଥା। ହେଲ୍ଦି ଡାଏଟ୍ ହେବା କଥା, ଗ୍ରୀନ୍ ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ, ଅଧିକା ମାତ୍ରାରେ ସେବନ କରିବା କଥା। ଆଉ ପ୍ଲାଷ୍ଟିକ୍ ଜିନିଷ ତ ଆଭଏଡ଼ କରିବା କଥା, ଯେମିତିକି ମାନେ ଆମର ମାନେ ଆଗରୁ ଯେମିତି ସବୁ ମାନେ ତମ୍ବା ପାତ୍ରରେ ସବୁ ଖାଇବା ଖାଉଥିଲେ କି ପାଣି ପିଉଥିଲେ, ସେଗୁଡ଼ା ସବୁ ବ୍ୟବହାର କଲେ ବହୁତ ଭଲ, ବହୁତ ସେଫ୍। ଆଉ ଷ୍ଟିଲ୍ ପ୍ଲେଟ୍ସ ୟୁଜ୍ କରିପାରିବେ କି ଆମର ମାନେ କାଚ ପ୍ଲେଟ୍ସ ୟୁଜ୍ କରିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ଆଭଏଡ଼ କରିବା କଥା। ସେକେଣ୍ଡ, ଆଉ ସବୁ ଅନ୍ୟ ଯେମିତି କ୍ୟାନ୍ସର ପ୍ରିଭେଣ୍ଟିଭ୍ ମେଜର୍ସ, ସ୍ମୋକିଂ କରିବା କଥା ନୁହଁ, ଆଲକୋହଲ ସେବନ କରିବା କଥା ନୁହଁ, ରେଗୁଲାର ଏକ୍ସରସାଇଜ୍ କରିବା କଥା। ମାନେ ଏହାଦ୍ୱାରା ମାନେ 50ରୁ 60% କ୍ୟାନ୍ସର ପ୍ରିଭେନ୍ସନ୍ ହେଇପାରିବ।